ଆରେ ଟିକେ ରୁହ, କାଳେ କିଏ ଦେଖିବ କ'ଣ କହିବ? କହିବ ଶଳା ଜମାଦାର ହନୁମନ୍ତକୁ ତାଙ୍କ ୱାଇଫ ଷଣ୍ଢ ପରି ହଳ ବୋଲାଉଛି। ମୋଟାମୋଟି ମୋ ପ୍ରେଷ୍ଟିଜ ଘଣ୍ଟାକ ଲିକ୍ ହେଇଯିବ।
ଚୁପ୍, ଏକଦମ ଚୁପ୍, ଚୁପଚାପ ଇଆଡ଼େ ଆସ।
ହଏ, ସିଆଡ଼େ ଯିବି କାହିଁକି? ଯାହା କହିବା କଥା ଏଇଠି କହୁନା। ଆଏ, ରାତି ଯାକ ତ ଗୋଟିଏ ଘରେ ଗୋଟିଏ ସେଜରେ ମୋଟାମୋଟି କଟାଇଲ। ଯାହା କହିବା କଥା ସେତେବେଳେ ନ କହିକି ପୁଣି ସକାଳଟାରେ।
ପାଟି ବନ୍ଦ, ଏକଦମ ପାଟି ବନ୍ଦ, କିଛି କହିପାରିବୁନି। ଏ ଚୁପଚାପ ଇଆଡ଼େ ଆସ।
ହଏ ହଏ, ମୁଁ ଗୋଟିଏ ଜମାଦାର, ତମେ ମୋ ୱାଇଫ ହେଲ ବୋଲି ମୋଟାମୋଟି ସେଇଠୁ କ'ଣ ହେଇଗଲା କି ତମେ ମତେ ପୁଣି ବାନ୍ଧି?
ଏ ଇଆଡ଼େ ଆସ, ଆବେ ଇଆଡ଼େ ଆସ। ଚୁପଚାପ ଠିଆ ହୁଅ, କିଛି କହିବୁନି, ନହେଲେ ତୋ ପାଟିରେ ପୁରେଇ ଦେବି।
ଆରେ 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 ଆରେ, ଇଏ କ'ଣ ହଉଛି ହାରାମଣି? ତମେ କ'ଣ ମତେ ବାନ୍ଧିଲଣି? ହେଇଟି ହାରାମଣି, ଏସବୁ ଜମା ଭଲ କଥା ନୁହେଁ। ମୋଟାମୋଟି ଜନସତ୍ତା ମାମଲା ଲାଗିଯିବ ଯେ IPC ଦଫା ନମ୍ବର।
ବେଶୀ ଚିଲ୍ଲାଅନି, ଚୁପଚାପ ଠିଆ ହୁଅ।
ମୋଟାମୋଟି କ'ଣ ଚାଲିଛି?
ଆଚ୍ଛା, ତମେ ମତେ କହିଲ ଆଜି କଣ?
ଆଜି ସାବିତ୍ରୀ।
ହେଇନି, ଆଜି ହଉଛି ସାବିତ୍ରୀ ବ୍ରତ। ଜାଣିଛନ୍ତି ସାବିତ୍ରୀ ବ୍ରତ? ହେଲେ ଆଉ କଣ କହିବାକୁ ଯାଉଛି, ତମେ କଣ ଭୁଲି ଗଲଣି? ଓ ଶୁଣ, ମୁଁ କଣ କହୁଥିଲି କି, ଏଇ ତମେ ତ ଜାଣିଛ ତମେ ମୋର ଗୋଟାଏ ଗୁଲୁଗୁଲିଆ ଗୁଲୁଗୁଲିଆ ସୁଲୁସୁଲିଆ, ଗୋଟାଏ ବୋଲି ମୋର ପତି, ନା ନଅଟା ଅଛି ନା ଛଅଟା ଅଛି। ଏଇ ତମେ କହୁନ।
ମୋଟାମୋଟି ମୋ ଜାଣିବାରେ ତ ଆଉ କିଏ ନାହାନ୍ତି।
ତା ଛଡ଼ା ତମେ ବି ଜାଣିଛ ତମ ପ୍ରତି ମୋର କେତେ ପତି ଭକ୍ତି।
ମୋଟାମୋଟି ଅଙ୍ଗେ ତ ଲିଭଉଛି ଆଉ।
ହେ, କାଇଁ ଗୋଟେ ଶୁଣି ଦଉଛ, କାଇଁ ଗୋଟେ ପେ ପେ ହଉଛ କହିଲ? ଏଇ ମୁଁ କଣ କହୁଥିଲି କି, କଣ ମ କିଛି ଜାଣିପାରୁନ?
କୁହ।
ଆଜି ହଉଛି ସାବିତ୍ରୀ ବ୍ରତ। ପ୍ରତିବ୍ରତ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ପୂଜିବା ପାଇଁ ମନ୍ଦିରକୁ ଯିବେ, ମନ୍ଦିରରୁ ଆସିବେ, ତାଙ୍କୁ ଭୋଗ ଖାଇବାକୁ ଦେବେ, ଆଉ ସେଇ ଅଇଁଠା ଭୋଗକୁ ନିଜେ ଖାଇଦେବେ।
ସେଥିପାଇଁ ତମେ ମତେ ଏଠି ବାନ୍ଧି ପୂଜା କରୁଛ।
ହେ, ନାଇଁ ମ, ସେ କଥା ନୁହଁ। କଥା କଣ କି, ତମେ ତ ଜାଣିଛ ମତେ ଭାରି ଭୋକ, ମୁଁ ଜମା ଭୋକ ସହିପାରେନି।
ଆରେ ମୁଁ କାହିଁକି, ଏ ଏରିଆ ସାରା ଲୋକ ଜାଣନ୍ତି ଯେ ଅଟା କଳ ହରଦମ ଚାଲେ।
ଆ ଏ ରୁହ ମ, କଥାଟା ଆଗ ଶୁଣ। ତମେ ହଉଛ ଗୋଟେ ବାର ବୁଲା ଷଣ୍ଢ। ବାର ବୁଲା ଷଣ୍ଢ ନୁହଁ, ଦିନ ସାରା ବୁଲିବ, ରାତିକି ଫେରିବ। ଠିକ ସେମିତି ତମକୁ କାଳେ ମୁଁ ଖୋଜିକିରି ପାଇବିନି ବୋଲି ବାନ୍ଧି ପକେଇଛି। ଏଇ ତମକୁ ବାନ୍ଧିକି ରଖିବି, ପୂଜା କରିବି, ଆଜି ଖାଇବି। ଏଇ ମୁଁ ଯଦି ନ ଖାଇବି ମୋ ଦେହ ଖରାପ ହବନି, ମୋ ମୁଣ୍ଡ ବୁଲେଇବନି? ତା ଛଡା ତମକୁ ନ ଦେଇ ମୁଁ ଖାଇଲେ ହେଇଟି ମତେ ଧର୍ମ ଜମା ସହିବନି।
ଆହା, କି ବୁଦ୍ଧି ତମର ହାରାମଣି।
ସେଇଥିପାଇଁ ତମକୁ ବାନ୍ଧି ପକେଇ ଦେଇଛି। ଆଜି ଶୀଘ୍ର ପୂଜା କରିବି, ଭୋଗ ଖାଇବି।
I ମୋଟାମୋଟି ତମ ବୁଦ୍ଧିକି ଦେଖି ମନେ ହଉଛି ତମେ ଗୋଟେ ମନ୍ତ୍ରୀ ହବା କଥା। ଶଳା ଭାଗ୍ୟବଶତଃ ମୋ ମାଇକିନାଟା ହେଇଗଲ।
ଆହା, ମୋ ସ୍ୱାମୀର କି ବୁଦ୍ଧି! ଆଉ ହେଲା, ଏଇଠି ବସ, ହାଇ ଏଇଠି ବସ। ଏଇଠି ବସିବ, କୁଆଡେ ଯିବନି। ମୁଁ ମନ୍ଦିର ଯିବି ଆଉ ଆସିବି।
ହଁ ହଁ, ନିର୍ବିଘ୍ନରେ ଯାଅ ହାରାମଣି ଦେବୀ, ମୋଟେ ଭୁଲ ହଉନି। ଏ ହନୁମନ୍ତ ପାଣ୍ଡା ସିଂ ତମ ନାଗଫାସ କାଟି କୁଆଡ଼େ ଯାଇପାରିବନି।
ହେଇଟି ମନେ ଥାଇ ଯେମିତି ମୁଁ ହେଲି ହାରାମଣି, ମୁଛ ବାଲା ଅଙ୍ଗଦ ସିଂହର ଝିଅ ହାରାମଣି। ଆସୁଛି, ଏଇ ଗଲି ଆଉ ଆସିଲି।
ସେ କଥା ମୋ 14 ପୁରୁଷ ବି ମନେ ଅଛି ହାରାମଣି ଦେବୀ, ମୋଟେ ଭୁଲ ହଉନି। ଲକ୍ଷ୍ମଣଙ୍କର ତିନି ଗାର ଡେଇଁ ସୀତା ଚାଲି ଯାଇଥିଲେ ହାରାମଣି, ଦରିଆକୁ ଡେଇଁ ହନୁମାନ ଲଙ୍କାରେ ପହଞ୍ଚିଥିଲେ। ହେଲେ ହନୁମନ୍ତ ପାଣ୍ଡା ସିଂ ତମ ନାଗଫାସ କାଟି କୁଆଡ଼େ ଯାଇପାରିବନି। ଶଳା ଏ ଯୁଗଟାକୁ ଦେଖିଲେ ସାବିତ୍ରୀ ପୂଜା ପାଇଁ ସ୍ୱାମୀମାନଙ୍କୁ ଏଇଭଳି ଭାବରେ ଦଉଡ଼ିରେ ବନ୍ଧା ହେବାକୁ ପଡ଼ିଥାଏ।
10ଟା ହେଲେ ଚାଲ କାର୍ଯ୍ୟାଳୟ, 10ଟା ହେଲେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଚାଲ।
ସାରେ, ସାରେ, ସାରେ।
କପାଳ।
ଆରେ ଆରେ, ଏ କଣ ସାର୍? ଇଣ୍ଡିଆରେ ଶୋଚନୀୟ ଅବସ୍ଥା, ଏ ଦଶା ଦେଲା କିଏ ସାର୍?
ଆବେ କପାଳ।
କପାଳ? ତା ଠିକଣା ଦିଅନ୍ତୁ ସାର୍। ସେ ଯୋଉଠି ଲୁଚି ରହିଲେ ବି ଇଣ୍ଡିଆର ଅଗ୍ନିମା ନିକ୍ଷେପ କରି ତାକୁ ନିଶ୍ଚୟ ଠାବ କରିବି ଏବଂ ହାଜତ ଭିତରୁ ନେଇ ତା 14 ପୁରୁଷ, ତା 98 ପୁରୁଷ ଉଦ୍ଧାରି ଦେବି।
ଆବେ ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ? ହଏ ସାର୍, ସେ ଇଣ୍ଡିଆ ଭିତରେ ଜାଗାଟା କୋଉଠି ସାର୍?
ଆବେ ତୋର ସେଇଟା ମୁଣ୍ଡ ନା ହେଲମେଟ ବେ?
ସରି ସାର୍, ବୁଝିଗଲି ସାର୍। ଆପଣ ସେତେବେଳେ ବନ୍ଧା ହେଇ ଠିଆ ହେଇ କଷ୍ଟ ପାଉଛନ୍ତି, ଅଥଚ ମୁଁ ଠିଆ ହେଇ ଗପୁଛି। ରୁହନ୍ତୁ ସାର୍, ଫିଟେଇ ଦଉଛି, ଫିଟେଇ ଦଉଛି।
ଆବେ ଚୁପ୍ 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 ନଟବର, ହାତ ଲଗାନି କହୁଛି, ହାତ ଲଗେଇଲେ ହୁତାସନ ହେଇଯିବ।
କାହିଁକି ସାର୍? କାହିଁକି ସାର୍? ଆପଣ କ'ଣ ମାନବ ବୋମା?
ଆବେ ତାଠାରୁ ଅଧିକ, ତୁ ହାତ ଲଗେଇଲେ ଚଢ଼ା ହବ, ସେ ଚଢ଼ାକୁ ନା ତୁ ସମ୍ଭାଳିବୁ ନା ମୁଁ ସମ୍ଭାଳିବି।
କାହିଁକି ସାର୍? ଆପଣ କ'ଣ ସେମିତି କଷ୍ଟ ପାଉଥିବେ?
ଆବେ କିଏ କହୁଛି ଏ କଷ୍ଟ? ଇଏ ତ ଆନନ୍ଦ। କୋଟି ଜନମର ତପସ୍ୟା କଲେ ଏମିତି ଆନନ୍ଦ ମିଳେ। ୟା ତୁ ତ ବାହାସାହା ହେଇନୁ, ସୁଦୁ ଥରା, ତୁ କେମିତି ଜାଣିବୁ କହିଲୁ?
ये बंधन तो प्यार का बंधन है, जन्मों का संगम है। ये बंधन तो प्यार का बंधन है, जन्मों का संगम है, संगम है।
ସତରେ ସାର୍, ଇଣ୍ଡିଆକୁ ପାକିସ୍ତାନ କେତେ ଭଲ ପାଉଛି। ହେଲେ ସାର୍, ତେଣେ ଅଡୁଆ ହେଇଗଲାଣି, ଚୀନ ଆଟାକ, ଥାନାକୁ ଯିବାକୁ ପଡ଼ିବ।
ନା ନା।
କାହିଁକି ନାହିଁ?
ନାଇଁ ରେ ନଟବର, ଯାଇପାରିବିନି।
କିନ୍ତୁ ସାର୍।
जीना यहाँ मरना यहाँ, इसके सिवा जाने कहाँ। जीना यहाँ मरना यहाँ, उसके सिवा जाना कहाँ, उसके सिवा जाना कहाँ।
ଆବେ ତୁ କାନ୍ଦୁଛୁ କାହିଁକି?
ଇଣ୍ଡିଆର ଭାଗ୍ୟ ଖରାପ ସାର୍। ଏପଟେ ମୁଚୁବାଲା ଝିଅ ଇଣ୍ଡିଆ ଉପରେ ରକେଟ ମାଡ଼, ସେପଟେ ପାକିସ୍ତାନ ଘନ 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 ଆକ୍ରମଣ।
ଆବେ ପାକିସ୍ତାନ କିଏ?
ସାର୍, ଏପଟେ ପାକିସ୍ତାନ, ଏପଟେ ଚୀନ ସାର୍। ନୂଆ ଅଫିସର ଆସି ଡାକୁଛନ୍ତି।
କଣ କହିଲୁ, କଣ କହିଲୁ? ନୂଆ, ମୋଟାମୋଟି ନୂଆ ଅଫିସର?
ଆଜ୍ଞା। ପାକିସ୍ତାନ ପରି ଚେହେରା, ଚୀନ ପରି କଡ଼ା ମିଜାଜ, ଆମେରିକା ପରି ଦାଣ୍ଠ।
ଆବେ ଖୋଲ ଖୋଲ ନଟବର, ଖୋଲ।
ମୁଛୁବାଲା ଝିଅ ସାର୍।
ଆବେ ମାର ଗୁଲି ତାକୁ, ନହେଲେ କଥାଟା ଅବାଗ ହେଇଯିବ। ଗୋଟେ କାମ କର, ତୁ ଏଠି ବସି ପଡ।
ନାଇଁ ସାର୍, ପାକିସ୍ତାନ ଯଦି ଆକ୍ରମଣ କରେ?
ଆବେ ସମ୍ଭାଳି ନବୁ, ନହେଲେ ମୋଟାମୋଟି ଚାକିରିଟା ଉପରେ ନାଲି ଗାର ପଡିଯିବ। ଆବେ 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 ଆବେ।
ସାରେ, ଇଣ୍ଡିଆକୁ ଡର ମାଡୁଛି ସାରେ।
ଆବେ ଚୁପ୍! ମୁଁ ରାମଧୁନ, ତୁ ରାମଧନୁ ଗା, ମୁଁ ଗଲି। ଆସିଲେ ମୋ ମାଇକିନା ହାରାମଣିକି ତୁ ସମ୍ଭାଳି ନବୁ, ନହେଲେ କିଳା ନବୁ।
ମଲା ମଣିଷ। ନାଇଁ ନାଇଁ, ଯଦି ପାକିସ୍ତାନ ଆକ୍ରମଣ କରେ ଇଣ୍ଡିଆର କାମ ବଢିଯିବ ରେ। କଣ କରିବି ରେ ନଟବର, କି ନାଟରେ ପଡ଼ିଲୁ ରେ?
ମନ ଦୁଃଖ କରନି, ଖାଅ ଖାଅ, ଅଛଡ଼ା କଦଳୀ ଖାଅ। ହଇରେ ନଟବର ଯୋଗଣିକିଆ, ତୁ ବାଡ଼ି ପଡା।
ହଁ ମା, ମୁଁ
ହଇରେ ପଡା ବୁଆ, ହଇରେ ଝାଡ଼ା ବଙ୍କିଆ, ହଇରେ ଭେଦଉଡ଼ିଆ, ତୁ ଏଠି ବସୁ, ତୁ ଏଠି ବସୁ। ସେ ଯୋଗଣିକିଆ କୁଆଡ଼େ ଗଲା?
ନାଇଁ ମା, ମୋର କିଛି ଦୋଷ ନାହିଁ।
ହଁ, ଦୋଷ ନାହିଁ, କିଛି ଦୋଷ ନାହିଁ।
ନାଇଁ, ପାକିସ୍ତାନ କହିଲେ ମତେ ବାନ୍ଧି ପକେଇଲେ।
ଓ, ସିଏ କହିଲା ବୋଲି ତୁ ନିଜେ ନିଜେ ବାନ୍ଧି ଯୋଗଣିକିଆ, ଛାଡ଼ିବିନି। ମୋ ଛାଞ୍ଚୁଣି କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଛାଞ୍ଚୁଣି?
ମରିଗଲି ରେ ରଙ୍ଗିଲା। ଆଉ ପାକିସ୍ତାନ ଲୁଚି ପାରିବନି, କାଶ୍ମୀରରେ ତାର ସବୁ ଗୁଡ଼ା ଧରା ପଡ଼ିଗଲେଣି।
ଏଇ, କଣ କହୁଥିଲୁ? ନାଇଁ ନାଇଁ, କଣ କହୁଥିଲୁ?
ଦେଖନ୍ତୁ ମା,
କଣ ଦେଖେଇବୁ? କଣ ମୁଁ ତୋର ଦେଖିବି?
ରଙ୍ଗିଲା ଆମ ଫାଣ୍ଡିର ନୂଆ ଲିପଷ୍ଟିକ କନଷ୍ଟେବଳ, ସେ ସାର୍ଙ୍କୁ
ଏଇ ରଙ୍ଗିଲା, ସତ କହ, ସତ କି ସେ ରଙ୍ଗିଲା କେ? ନହେଲେ ଏଇ ଛାଞ୍ଚୁଣିରେ ପିଟିବି।
ସବୁ ଭୁଲ ଯାଉଛି, ଇଣ୍ଡିଆର ସବୁ ଗୋଳ ମା।
ହଁ, ଗୋଳମାଳ ଅଛି। ଏ ସତ କହ, ସେ ରଙ୍ଗିଲାଟି କେଇ ଦିନ ମୋ ଚାକିରି କଲାଣି? କେଇ ଦିନ ମୋ ଚାକିରି କଲାଣି?
କଥା କଣ କି ମା, ସିଏ ଆମ ଫାଣ୍ଡିର ନୂଆ ଲିପଷ୍ଟିକ, ସେ ମତେ ଭଲ ପାଆନ୍ତି, ମତେ।
ଆଚ୍ଛା, ତତେ ଭଲ ପାଆନ୍ତି।
ହଁ,
ଏବେ କଥାଟା କେତେ ଦୂର ଯାଇଛି? କଣ ମ ଇଏ? ଇଏ କଣ?
ଏଇ ଟିକେ ଆରମ୍ଭ ହେଇ।
ବୁଝିଗଲି, ବାଡ଼ି ପଡା, ସେ ରଙ୍ଗିଲା ଦିଦି ରଙ୍ଗରେ ତୁ ପୁରା ଧୁମଧୁମା ଦେଇ ନାଚୁଛୁ। ରହ, ମାମୁନି ଥେଇ ଥେଇ ହେଇକି ନାଚିଥିଲା, ହେଲେ ତୁ ସେ ରଙ୍ଗିଲା ଦିଦି ସହିତ ପେଇ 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 ହେଇ ନାଚୁଛୁ। ଛାଡ଼ିବିନି, ଛାଡ଼ିବିନି ସେ ଯୋଗଣିକିଆକୁ।
ମୁଁ ଯିବି ମା।
ଏବେ ଯାଉନୁ, ଏବେ ଯା। ଏ ଶୁଣ, ଏ କଥା ଯେମିତି ତୋ ଛଡା ମୋ ଛଡା କେହି ନ ଜାଣନ୍ତି।
କି କଥା ମା, ପାକିସ୍ତାନ କଥା ଭାରତକୁ କହିବି? ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆସୁଛି, ନମସ୍କାର।
ଓରେ ଯୋଗଣିକିଆ, ମୁଁ କଣ ତୋର ପେଟ ଶାନ୍ତି କରୁନଥିଲି ନା ତୋ ମନ ଶାନ୍ତି କରୁନଥିଲି? କେମିତି ତୋର ମନ ହେଲା? ଆବେ ଯୋଗଣିକିଆ, କେମିତି ମନ ହେଲା ସେ ରଙ୍ଗିଲା ଦିଦିକି ଅନେଇବାକୁ? ସେ ଯୋଗଣିକିଆ, ମୁଁ କଣ ଏଡେ ଅସୁନ୍ଦରୀ? ତୁ ସେ ବାଡ଼ି ପଡ଼ିକି ଅନେଇଲୁ। ହଉ ହଉ ରେ ଯୋଗଣିକିଆ, ହଉ, ତୁ ପାଲକ ସିଂହର ପୁଅ ହେଲେ ମୁଁ ବି ଛୁଆଳ ସିଂହ ଝିଅ, ଆଉ ତୁ ଡାଳେ ଡାଳେ